ଖବର ବାଜିଲା, ପ୍ରଭାବ ପଡ଼ିଲା। କଟକ ନିଶିତକୋଇଲି ବ୍ଲକ ଅନ୍ତର୍ଗତ କୁଳଙ୍ଗାଇଶାଳସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଶ୍ରେଣୀଗୃହ ନିର୍ମାଣରେ ଦୁର୍ନୀତି ଅଭିଯୋଗ ପରେ ସମ୍ପୃକ୍ତ ଠିକାଦାରଙ୍କୁ କଳା ତାଲିକାଭୁକ୍ତ କରିବା ପାଇଁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ତଦନ୍ତ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରେଣୀଗୃହ କୋଠା ନିର୍ମାଣ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 3 କୋଟି 35 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିଲା। 2021ରେ କାମ ଆରମ୍ଭ ହୋଇ 2023ରେ ସରିବା ପାଇଁ ଚୁକ୍ତି ହୋଇଥିଲା। ହେଲେ 2025 ଶେଷ ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ କରିନାହିଁ ଠିକାଦାର। ଯନ୍ତ୍ରୀ ଓ ଠିକାଦାରଙ୍କ ଖାମଖିଆଲି ନୀତି ଯୋଗୁଁ କୋଠା ନିର୍ମାଣରେ ବ୍ୟାପକ ଅନିୟମିତତା ହୋଇଥିବା ଖବର କନକ ନ୍ୟୁଜ୍ରେ ପ୍ରସାରଣ ପରେ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀମାନେ ଏହାର ତଦନ୍ତ କରିଥିଲେ। ଇଟା ବାଲିରେ କାନ୍ଥ ଯୋଡ଼େଇ କରାଯିବା, କାନ୍ଥ ଓ ଛାତରେ ଫାଟ, ଚଟାଣ ଭାଙ୍ଗିଯିବା ଆଦି ଦେଖିବାକୁ ମିଳିଥିଲା। ଏହାର ଭିଜିଲାନ୍ସ ତଦନ୍ତ ଦାବି ହୋଇଥିବା ବେଳେ ସମ୍ପୃକ୍ତ ଠିକାଦାର ଅନ୍ୟ ସ୍ଥାନରେ କରୁଥିବା କାମର ବିଲ୍ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଚିଫ୍ ଇଞ୍ଜିନିୟର ଯାଇଛନ୍ତି। ଆଜି ମୁଁ ଏସିଙ୍କୁ କହିଛି, ଏସି ଯାଇକି ନିଜ ସେ ଲୋକ ଯୋଉ କଣ୍ଟ୍ରାକ୍ଟର ଅଛି, ସେ और କୋଉଠି କୋଉଠି କାମ କରିଛି, ସେଠି ବି ଇମିଜିଏଟଲି ତାଙ୍କର ଯୋଉ ବିଲ୍ସ ବଗେରା ବନ୍ଦ କରିବା ପାଇଁ, ପ୍ଲସ୍ ତାକୁ ଗୋଟେ ବ୍ଲାକ୍ ଲିଷ୍ଟିଂ କରିବା ପାଇଁ, ଇନକ୍ୱାରି କରିକି ରିପୋର୍ଟ ଦେବା ପାଇଁ। ବଟ୍ ଏଇଟା ହେଲା ଆମର ତା ଉପରେ କ'ଣ ଆକ୍ସନ୍ ନେବା। ବଟ୍ ଯୋଉ ଏବେ ପରିସ୍ଥିତି ଅଛି, ସେଟା କେମିତି ଇମିଜିଏଟଲି ରିପେୟାର କରିବା, ସୋ that ପିଲାମାନଙ୍କୁ କିଛି କ୍ଷୟକ୍ଷତି ହେବନି, ସେଟା ପାଇଁ ନିର୍ଦ୍ଦେଶ ଦେଇଛୁ। ବଟ୍ ନିଶ୍ଚୟ ଯଦି ସେମିତି କିଛି ଇସ୍ୟୁ ପ୍ରୋଲଙ୍ଗ ରହିଗଲା, ନିଶ୍ଚୟ ମୁଁ ପର୍ସନାଲି ବି
ଖବର ବାଜିଲା, ପ୍ରଭାବ ପଡ଼ିଲା। କଟକ ନିଶିତକୋଇଲି ବ୍ଲକ ଅନ୍ତର୍ଗତ କୁଳଙ୍ଗାଇଶାଳସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଶ୍ରେଣୀଗୃହ ନିର୍ମାଣରେ ଦୁର୍ନୀତି ଅଭିଯୋଗ ପରେ ସମ୍ପୃକ୍ତ ଠିକାଦାରଙ୍କୁ କଳା ତାଲିକାଭୁକ୍ତ କରିବା ପାଇଁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ତଦନ୍ତ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରେଣୀଗୃହ କୋଠା ନିର୍ମାଣ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 3 କୋଟି 35 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିଲା। 2021ରେ କାମ ଆରମ୍ଭ ହୋଇ 2023ରେ ସରିବା ପାଇଁ ଚୁକ୍ତି ହୋଇଥିଲା। ହେଲେ 2025 ଶେଷ ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ କରିନାହିଁ ଠିକାଦାର। ଯନ୍ତ୍ରୀ ଓ ଠିକାଦାରଙ୍କ ଖାମଖିଆଲି ନୀତି ଯୋଗୁଁ କୋଠା ନିର୍ମାଣରେ ବ୍ୟାପକ ଅନିୟମିତତା ହୋଇଥିବା ଖବର କନକ ନ୍ୟୁଜ୍ରେ ପ୍ରସାରଣ ପରେ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀମାନେ ଏହାର ତଦନ୍ତ କରିଥିଲେ। ଇଟା ବାଲିରେ କାନ୍ଥ ଯୋଡ଼େଇ କରାଯିବା, କାନ୍ଥ ଓ ଛାତରେ ଫାଟ, ଚଟାଣ ଭାଙ୍ଗିଯିବା ଆଦି ଦେଖିବାକୁ ମିଳିଥିଲା। ଏହାର ଭିଜିଲାନ୍ସ ତଦନ୍ତ ଦାବି ହୋଇଥିବା ବେଳେ ସମ୍ପୃକ୍ତ ଠିକାଦାର ଅନ୍ୟ ସ୍ଥାନରେ କରୁଥିବା କାମର ବିଲ୍ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଚିଫ୍ ଇଞ୍ଜିନିୟର ଯାଇଛନ୍ତି। ଆଜି ମୁଁ ଏସିଙ୍କୁ କହିଛି, ଏସି ଯାଇକି ନିଜ ସେ ଲୋକ ଯୋଉ କଣ୍ଟ୍ରାକ୍ଟର ଅଛି, ସେ और କୋଉଠି କୋଉଠି କାମ କରିଛି, ସେଠି ବି ଇମିଜିଏଟଲି ତାଙ୍କର ଯୋଉ ବିଲ୍ସ ବଗେରା ବନ୍ଦ କରିବା ପାଇଁ, ପ୍ଲସ୍ ତାକୁ ଗୋଟେ ବ୍ଲାକ୍ ଲିଷ୍ଟିଂ କରିବା ପାଇଁ, ଇନକ୍ୱାରି କରିକି ରିପୋର୍ଟ ଦେବା ପାଇଁ। ବଟ୍ ଏଇଟା ହେଲା ଆମର ତା ଉପରେ କ'ଣ ଆକ୍ସନ୍ ନେବା। ବଟ୍ ଯୋଉ ଏବେ ପରିସ୍ଥିତି ଅଛି, ସେଟା କେମିତି ଇମିଜିଏଟଲି ରିପେୟାର କରିବା, ସୋ that ପିଲାମାନଙ୍କୁ କିଛି କ୍ଷୟକ୍ଷତି ହେବନି, ସେଟା ପାଇଁ ନିର୍ଦ୍ଦେଶ ଦେଇଛୁ। ବଟ୍ ନିଶ୍ଚୟ ଯଦି ସେମିତି କିଛି ଇସ୍ୟୁ ପ୍ରୋଲଙ୍ଗ ରହିଗଲା, ନିଶ୍ଚୟ ମୁଁ ପର୍ସନାଲି ବି